ସୁଧୁରୁନି କଳିଙ୍ଗା ଘାଟିର ସ୍ଥିତି। ପୁଣି ଧସିଛି କଳିଙ୍ଗା ଘାଟି। ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇଯାଇଛି। କଳିଙ୍ଗା ଘାଟି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ବନ୍ଦ ହୋଇ ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଫଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ ପାଣି ଆସି 40ରୁ 50 ଫୁଟ ରାସ୍ତା ବି ଧୋଇଯାଇଛି ଏବଂ ବ୍ରହ୍ମପୁର ଭୁବନେଶ୍ୱରରୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟପୁର, ରାୟଗଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ପ୍ରଭାବିତ ହୋଇଛି ଘାଟି ତଳେ ଥିବା ଦୁର୍ଗାପ୍ରସାଦ ଗାଁ। ଦୋକାନ ବଜାର ଖାଁ ଖାଁ ରହିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, କ'ଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି? ଅବସ୍ଥା ସୁଧୁରୁନି, ଧସିଛି ପାହାଡ଼ ଏବଂ ପାଣିର ସ୍ରୋତ ମଧ୍ୟ ବଢ଼ି ଚାଲିଛି।
ଦୀପ୍ତି, ଦେଖନ୍ତୁ ଘଟଣାକୁ, କଳିଙ୍ଗା ଘାଟିର ଯୋଉ ଭୂସ୍ଖଳନ ଘଟଣା ଘଟିଛି ତାକୁ 24 ଘଣ୍ଟା ବିତିଲାଣି, କିନ୍ତୁ ଯାହା କୁହାଯାଉଛି ଘଟଣାଟି ଯୋଉଭଳି ଭାବରେ ହୋଇଛି ଏବଂ ପ୍ରାୟ 40ରୁ 50 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି ଏବଂ ଘଟଣାସ୍ଥଳ ଯାହା ରହିଛି ତାକୁ ଆଧାର କଲେ ଯଦି କୁହାଯାଇପାରିବ, ଗଞ୍ଜାମ କନ୍ଧମାଳ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଉଭୟ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୋଉ ରାସ୍ତା ଉପରେ ପାହାଡର ମାଟି ଏବଂ ଯୋଉ ବଡ ବଡ ପଥର ଖଣ୍ଡ ଯୋଉ ଖସିଥିଲା ତାକୁ ରାସ୍ତାରୁ ହଟଉଛନ୍ତି। କିନ୍ତୁ ଯେହେତୁ 40ରୁ 50 ଫୁଟ ଦୈର୍ଘ୍ୟର ଯୋଉ ଘାଟି ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି, ତେବେ କୌଣସି ପ୍ରକାରେ ଯାନବାହନ ଚଳାଚଳ କରିବା ସମ୍ଭବ ନୁହେଁ। ତେଣୁ ଯାହା କୁହାଯାଉଛି, ଅନୁମାନ କରାଯାଉଛି ଦୀର୍ଘ ଦିନ ଧରି ଏ ଯୋଉ କଳିଙ୍ଗା ଘାଟିର ରାସ୍ତା ମରାମତି ହେବାର ଯାହା ଆଶଙ୍କା କରାଯାଉଛି, ତେବେ ବର୍ତ୍ତମାନ କିଛି ମାସ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସ୍ୱାଭାବିକ ହେଇପାରିବ ନାହିଁ। ଅନ୍ୟ ପକ୍ଷରେ ଯଦି କୁହାଯିବ ଦୀପ୍ତି, ଦେଖନ୍ତୁ କଳିଙ୍ଗା ଘାଟିର ଯୋଉ ଉପର ପାହାଡରୁ ଯୋଉଭଳି ଭାବରେ ଗତକାଲି ପାଣି ଆସିଲା, ଯୋଉ ବର୍ଷା ପାଣି ଆସିଲା ଏବଂ ପାହାଡରୁ ଥିବା ପଥର ଏବଂ ମାଟି ସବୁ ଯେମିତି ଭାବରେ ରାସ୍ତା ଉପରକୁ ଆସିଲା ଏବଂ ଧୋଇ ହୋଇଗଲା, ତେବେ ଆଶଙ୍କା କରାଯାଉଛି ଆଜି ସନ୍ଧ୍ୟାରେ କିମ୍ବା କାଲି ପୁଣି ଯଦି ବର୍ଷା ହବ ତାହେଲେ ସ୍ଥିତି ସଙ୍ଗୀନ ହୋଇପଡିବ। ଅନ୍ୟପକ୍ଷରେ ଯଦି କୁହାଯିବ, କଳିଙ୍ଗା ଘାଟି ଯୋଉ ରହିଛି ତା ତଳିଆ ଅଞ୍ଚଳ ଦୁର୍ଗା ପ୍ରସାଦ ଗାଁ ଅଞ୍ଚଳବାସୀ ଏବେ ଗୋଟେ ଆଶଙ୍କା ଭିତରେ ବି ରହିଛନ୍ତି। ତଥାପି ଭୟ ନାହିଁ, କିନ୍ତୁ ଗୋଟେ ଜିନିଷ ହଉଛି ସ୍ଥାନୀୟ ଯୋଉ କଳିଙ୍ଗା ଘାଟି ଯୋଉ ମାନେ ଭୂସ୍ଖଳନ ଯୋଗୁ ଯୋଉ ବ୍ୟାହତ ମାନେ ଅସୁବିଧା ସୃଷ୍ଟି ହେଇଛି, ୟା ଫଳରେ ଗଞ୍ଜାମ ତଥା ଫୁଲବାଣୀ, ବୌଦ୍ଧ ଏମିତି ତିନି ଚାରିଟି ଜିଲ୍ଲାର ଲୋକେ ପ୍ରଭାବିତ।
ବିଲକୁଲ, ଲୋକମାନେ ପ୍ରଭାବିତ ହୋଇଛନ୍ତି, ଯାତାୟାତ ଗୋଟେ ପ୍ରକାର ଠପ୍ ରହିଛି। ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।